ବୋଲ ମାନୁନାହାନ୍ତି ପୋଲିସ ବାବୁମାନେ। 5ଟି ସଚିବଙ୍କ ପାଇଁ ବ୍ୟବହାର ବଦଳାଇ ପାରୁନାହାନ୍ତି ଖାକି ବାବୁମାନେ। ଦୁର୍ବଳ ଲୋକଙ୍କୁ ଶୋଷଣ କରି ଗାଦି ମାଡ଼ି ବସି ରହିଥିଲେ ପୋଲିସ। ଥାନାରେ ବସ୍ ହେଲମେଟ ଚେକ୍ କର ଆଉ ଟ୍ରାକ୍ଟର ଧର। ଟଙ୍କା ଯୋଗାଡ଼ କରିବା ପାଇଁ ବ୍ୟବହାର କରୁଥିଲେ ପାଣ୍ଡିଆନ। ସେ ମୋହନି ଲାଗି ରହିଛି ସବୁ ପୋଲିସ ବାବୁଙ୍କ ଗାଦିରେ। ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର ଆଉ ନ୍ୟାୟ ଆଶାରେ ହଜାର ହଜାର ମହିଳା। ବାରିପଦା ସହର ଥାନାରେ ଦି ଦିଟା ଏଫଆଇଆର୍ ହେଇ ବି ପୋଲିସ ଚୁପ୍। ଗୋଟିଏ ଥାନାରେ ଦୁଇଟା ଏଫଆଇଆର୍ ପରେ ବି କୁମ୍ଭକର୍ଣ୍ଣ ନିଦ୍ରାରେ ପୋଲିସ। ଏସଡିପିଓ ରାଜେଶ କୁମାର ଚୁପ୍ ଆଉ ଏସ୍ଆଇ ଇତିଶ୍ରୀ ସାହୁ କ'ଣ ପାଇଁ ଚୁପ୍? ବାରିପଦା ସହରରେ ଏଭଳି ଚାଲିଛି ପୋଲିସ ରାଜ। ବାରିପଦା ସହରର ଜୟନ୍ତୀ ମଣି ସିଂଙ୍କୁ ଦେଇପାରୁନି ନ୍ୟାୟ। ଏଫଆଇଆର୍ ଗୋଟିଏ ହାତରେ ଧରାଇ ଦେଇ ବସିଗଲେ ପୋଲିସ। ଦୋଷୀଙ୍କୁ 41 ଦେଇ ଛାଡ଼ିଲେ କେଉଁ ସକାଶେ? ଲୋକଙ୍କୁ ସେବା ପାଇଁ ମିଳୁନି କି ସରକାରୀ ଟଙ୍କା? ନା ମୁଖ୍ୟମନ୍ତ୍ରୀଙ୍କ କଥାକୁ ଶୁଣୁନାହାନ୍ତି ଖାକି ବାବୁମାନେ? ଘର ସାମ୍ନାରେ ମାଡ଼ ମାରିଲେ ମହିଳାଙ୍କୁ। ସେ ଘଟଣାକୁ 2ରୁ 3 ମାସ ହେଲା ପରେ ବି ନଜର ଦେଇନି ପୋଲିସ। ସବୁ ପ୍ରକାର ସହଯୋଗ ପରେ ବି ପୋଲିସ କରୁଛି ତଦନ୍ତ। ସିସିଟିଭି ଫୁଟେଜ ପୋଲିସ ପାଖରେ ଥିବା ପରେ ବି ପୋଲିସ କରୁଛି ତଦନ୍ତ। ପୋଲିସ ନ୍ୟାୟ ବ୍ୟବସ୍ଥା ପ୍ରଚଳନ ପାଇଁ ଅଛି ନା ଅପରାଧୀ ବଢ଼ାଉଛି, ସେ କଥା ବେଶ୍ ସରଗରମ ହେଲା ବାରିପଦା ସହରରେ। କହିବେ କି ମୋହନ ସରକାର, ମହିଳା ନ୍ୟାୟ ପାଇବାକୁ କେତେ ଯୁଗ ଲାଗିବ? ଆଜି ବି କାନ୍ଦୁଛି ବେବିନା, ଆଜି ବି କାନ୍ଦୁଛି ପରୀ ଆଉ ମମିତା। ଜୟନ୍ତୀ ମଣି ସିଂଙ୍କ ଭଳି ହଜାର ହଜାର ମହିଳା ଅପେକ୍ଷାରେ ବସିଲେ। ମାସ ମାସ ବିତିଲେ ସାକ୍ଷୀଙ୍କ ମନ ପରିବର୍ତ୍ତନ ପାଇଁ ଦାୟୀ ହେବ କିଏ? କେଉଁ କାରଣରୁ ପୋଲିସର ହାତ ବନ୍ଧା କହିବେ କି ଏସ୍ପି ମହୋଦୟା? କାହିଁକି ମହିଳାଙ୍କୁ ମିଳୁନି ନ୍ୟାୟ ଆଉ ବାଧ୍ୟ ହୋଇ ନ୍ୟାୟ ଆଶାରେ ମହିଳା ଗଲେ ହାଇକୋର୍ଟ। ଏସ୍ଡିପିଓ ରାଜେଶ କୁମାର ନାଲି ଆଖି ଦେଖାଉଛନ୍ତି ମହିଳାଙ୍କୁ। ମିଳିବ ନ୍ୟାୟ ନା ପ୍ରହସନ କରୁଛି ପୋଲିସ? ବହୁଦିନ ପରେ ବି ସାକ୍ଷୀଙ୍କ ମନ ପରିବର୍ତ୍ତନ ପାଇଁ ଦାୟୀ କିଏ ହେବ? କେଉଁ କାରଣରୁ ପୋଲିସର ହାତ ବନ୍ଧା କହିବେ କି ଏସ୍ପି ମହୋଦୟା? କାହିଁକି ଲୋକଙ୍କୁ ମିଳୁନି ନ୍ୟାୟ ଆଶାରେ ମହିଳା ଗଲେ ହାଇକୋର୍ଟ। ଏସ୍ଡିପିଓ ରାଜେଶ କୁମାର ନାଲି ଆଖି ଦେଖାଉଛନ୍ତି ମହିଳାଙ୍କୁ। ମିଳିବ ନ୍ୟାୟ ନା ପ୍ରହସନ କରୁଛି ପୋଲିସ, ଜବାବ ଦେବେ ସରକାର। ମହିଳାଙ୍କୁ ସମ୍ମାନ ଦେବ କିଏ? ଦୀର୍ଘ ଦିନ ଧରି 5ଟି ସରକାର ଗଲା ପରେ ବି ପୋଲିସ ଅଧିକାରୀମାନେ ହାତ ବାନ୍ଧି ବସିଲେ ଆଉ ନିଘା ଦେଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ। Bureau report, Prime Time Odia News.
ଆଜ୍ଞା, ସେମାନଙ୍କ କଥା କ'ଣ କହିବି, ନ କହିବାଟା ଭଲ। ଯୋଉ ତାଙ୍କର 25 ବର୍ଷର ଯେମିତି ଶାସନ କରୁଥିଲେ ପ୍ରଶାସନ, ଆଜି ବି ସେଇ ତାଙ୍କର ଦବଦବା ଅଛି। ଆମର ମୁଖ୍ୟମନ୍ତ୍ରୀ ଯୋଉ କହିଲେ ଯେ ଜନସାଧାରଣଙ୍କ କଥା ବି ପୁଲିସ ବୁଝିବେ, ତ ସେଇଟା ବି ସେ ବୁଝାବୁଝି କରୁନାହାନ୍ତି। ମୁଁ ନିଜେ ଭୁକ୍ତଭୋଗୀ। ମୁଁ ଦିନେ ଥାନା ଯାଇଥିଲି, ଏଇ ଟାଉନ ଥାନା। ମୁଁ କହିଲି ଯେ ମୋର ଗୋଟେ କେସ୍ ଥିଲା, ସେଥିରେ ନ୍ୟାୟ ପାଇଁ ଯାଇଥିଲି। ତ ସେଇଠୁ କହିଲେ ପୁଲିସ, ଏଇ ଯୋଉ ସୁମିତ ସରେନ, ସେ ନିଜେ କହିଲେ। ମୁଁ କହିଲି, କ'ଣ ଏମିତି ଆପଣଙ୍କ ଷ୍ଟାଫ ବକାବୁକି କରୁଛନ୍ତି? ନା, ପୁଲିସ ବାଲା କ'ଣ ବକନ୍ତି ଆପଣ ଜାଣିନାହାନ୍ତି କି? କୋଉ ଭାଷା କୁହନ୍ତି? ଏମାନଙ୍କୁ କ'ଣ ଆମେ ତାଙ୍କ ପାଇଁ, ତାଙ୍କ ପାଖରୁ କ'ଣ ଆଶା କରିବୁ? ଏମାନେ ତ ଆମ ଭଳିଆ ଲୋକ ଏମିତି କରୁଛୁ। ଆମେ ପାର୍ଟିରେ ଥାଇ, ଆମେ ଇଏରେ ଥାଇ, ତ ସାଧାରଣ ଲୋକ ତାଙ୍କ ପାଖରେ କ'ଣ ହଇରାଣ ନ ହଉଥିବେ? ତାଙ୍କ ପାଖରେ ସାଧାରଣ ଲୋକ ନ୍ୟାୟ ପାଉନା।
ଜୟନ୍ତୀ ମଣି ସିଂ ସିଏ ବାରିପଦା ଟାଉନ ଥାନାରେ 2 ମାସ ତଳେ ଦିଟା ଏଫଆଇଆର ଲଞ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ନାରୀକୁ ଆଜି ମାନେ ସୁବିଧା ଦେଇପାରିଲାନି ପୋଲିସ। ତ ସେଇ ବିଷୟରେ କଣ କହିବ? ପୋଲିସର କଣ ଅପାରଗତା କିଛି ଅଛି କି?
ଆଜ୍ଞା, ପୋଲିସ ପ୍ରଶାସନ ଏଇ ବିଜେଡି ଶାସନ ଦଳରୁ ସେମାନେ ଏକଦମ ଅପାରଗତା। ତାଙ୍କ ମୁଖିଆ ବି ଅପାରଗତା, ତାଙ୍କ ଅଫିସ ପ୍ରଶାସନ ସବୁ, ତାଙ୍କ ସରକାରୀ ବ୍ୟବସ୍ଥା ସବୁ ଅପାରଗତା। ଏଇଟା ଜାଣିକି ତ ଲୋକ ଏଇ 2024ରେ ବଦଳେଇଛି ସରକାର, କାରଣ ଲୋକ ଜାଣିଗଲେ। ଆଉ ଦ୍ୱିତୀୟ କଥା କହିବି, ଯୋଉ ପୋଲିସ ପ୍ରଶାସନ କଥା କହୁଛନ୍ତି, ବାରିପଦା ଟାଉନ ଥାନାରେ ଯୋଉ ଆଇଆଇସି ଅଫିସର ଆସିଛନ୍ତି, ଯୋଉ ସୁମିତ ସରେନ, ସିଏ ତ କଣ କହିବି, ସିଏ ଭାବୁଛନ୍ତି ସେ ବ୍ରିଟିଶ ଶାସନ ଭଳିଆ ସେ ଶାସନ କରିବା ପାଇଁ ଚାହୁଁଛନ୍ତି ବୋଧେ, ଦବଙ୍ଗଗିରି ଦେଖାଉଛନ୍ତି। କାରଣ ମୁଁ ଗୋଟେ କଥା କହିବି, ଯୋଉ ଆପଣ ଯୋଉ କାହା କଥା କହିଲେ, ଜୟନ୍ତୀ ମଣି ସିଂ, ସିଏ ଯୋଉ କେସଟା ଦେଇଥିଲେ, ସେ ଯୋଉ କେସଟା ଦେଇଥିଲେ ଯାହା ଏଗାଣ୍ଟରେ, ସେ କଥାକୁ ବି ଆମେ ଜାଣିଛୁ, ଆମ ପାଖରେ କଥା ପଢିଛି। କିନ୍ତୁ ଏ କଥାକୁ ସୁମିତ ସରେନ ଜାଣିକି ବି ଏ କଥାକୁ ଘଣ୍ଟ ଗୁଡାଇ ରଖିବାର ମାନେ କଣ? ହୁଏତ ହାତ ବାରିଶ ହେଇଥିବେ ପୋଲିସ, କଣ ହେଇଥିବ ସେଟା ଆପଣ କହିବେ। ଅର୍ଥର କାମ ହେଇଥିବ, ଆମକୁ ଲାଗୁଛି ଅର୍ଥର କାମ।